ଗଡୁଛି ଆତ୍ମବିଶ୍ୱାସର ଅଟ, ହାଲୁକା ହେଉଛି ପରିବାରର ବୋଝ, ହାତକୁ ଆସୁଛି ସ୍ୱାଭିମାନର ଆୟ। ଅଙ୍କା ବଙ୍କା ରାସ୍ତାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଟୋଟିକୁ ଚଳାଉଥିବା ଏ ମହିଳା ଜଣଙ୍କ ହେଉଛନ୍ତି ସରିତା ଦତ୍ତ। ରୋଷେଇ ଘରର ଚାରିକାନ୍ଥରୁ ବାହାରି ସଡ଼କରେ ବି ପରିବାର ପାଇଁ ସେ ସଂଘର୍ଷ କରୁଛନ୍ତି। କୁନି କୁନି ପିଲାଙ୍କୁ ସ୍କୁଲ ନେବା ହେଉ କି ରୋଗୀକୁ ହସ୍ପିଟାଲରେ ପହଞ୍ଚାଇବା, ସବୁଥିରେ ସାହସ ଜୁଟାନ୍ତି ସରିତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଇଏ ହେଉଛନ୍ତି ପ୍ରଥମ ମହିଳା, ଯିଏ ମିଶନ ଶକ୍ତି ସହଯୋଗରେ ଅଟୋ ଆଣି ଆତ୍ମନିର୍ଭର ହୋଇଛନ୍ତି।
ପ୍ରଥମେ ମୁଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କି ସେ ଯେଉଁ ନାରୀମାନଙ୍କ ପାଇଁକି ଏଇ ମିଶନ ଶକ୍ତି ଜରିଆରେ ଆମକୁ ଏଇ ଅଟୋଟି ଯୋଗାଇ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ତେଣୁ ତାଙ୍କର ଡକୁମେଣ୍ଟ କରି ବ୍ଲକରେ ଦେଲି। ବ୍ଲକରୁ ଇଏ ହେଲା ପରେ ତାଙ୍କୁ ଅକ୍ଟୋବର 4 ତାରିଖ ଦିନ ଆମର କଲେକ୍ଟର ସାର୍ଙ୍କୁ ଦେଲେ, ବାଲେଶ୍ୱରରେ ପ୍ରଦାନ କଲେ। ସେ ଆସିଲା ପରେ ଏବେ ଅଟୋ ଚଲାଉଛନ୍ତି, ବହୁତ ଖୁସିରେ ଅଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି।
ମିଶନ ଶକ୍ତିରୁ ଅଟୋ ଆଣିବା ପରେ ନିଜକୁ ସ୍ୱାବଲମ୍ବୀ କରିଛନ୍ତି ସରିତା। ଗୃହିଣୀ ହାତରେ ଅଟୋ ହ୍ୟାଣ୍ଡେଲ ଧରି ଅନେକ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ପରିବାରର ଭାର ଉଠାଉଥିବା ସାହସୀ ସରିତାଙ୍କୁ ଏବେ ସବୁଠି ପ୍ରଶଂସା। ମହିଳା ହୋଇ ଅଟୋ ଚଲାଉଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରିବା ସହିତ ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ନିଜେ ବି ବହୁତ ଖୁସି ଅଛି, ମୋ ପରିବାର ବି ଏଥିରେ ଖୁସି ଅଛନ୍ତି ସମସ୍ତେ, ଆଉ ମୋତେ ବି ବହୁତ ଖୁସି ଲାଗୁଛି ଅଟୋ ଚଲେଇବାରୁ।
ଗୋଟେ ସ୍ତ୍ରୀ ଲୋକ ଗାଡ଼ି ଚଲେଇକି ତାଙ୍କ ସ୍କୁଲ ପିଲାମାନଙ୍କୁ ନେଇକି ଯେଉଁ ସ୍କୁଲ ଯାଉଛି, ସେଥିରେ ମାଆମାନଙ୍କର ବେଶୀ ଖୁସି। କାରଣ ଗୋଟେ ପୁରୁଷ ଯେଉଁ ଅଟୋବାଲା ଅଛନ୍ତି, ତାଙ୍କୁ ଦେଲେ ସିଏ କୌଣସି ମଦ ଖାଇ ପାଇକି ଗାଡ଼ି ଚଲେଇବେ, କେଉଁଠି ଦୁର୍ଘଟଣା ଅଛି, ବିଭିନ୍ନ କ୍ୱାଲିଟିରେ କ୍ଷତି ଅଛି, ମାଆମାନେ ନିର୍ଭରଶୀଳ ହେଇପାରନ୍ତିନି। କିନ୍ତୁ ଯଦି ମହିଳା ହାତରେ ଦେଉଛୁ ଆମେ ପିଲା, ସିଏ ଗୋଟେ ମାଆର ଯତ୍ନ ଯେଭଳି ଲିଆ ହେଇ ପିଲାର, ସେମିତି ଭାବରେ ସେ ନେଇକି ସ୍କୁଲରେ ଛାଡ଼ିବା ଏବଂ ସ୍କୁଲରୁ ଆଣି ଘରେ ଛାଡ଼ିବା, ଆମ ନିର୍ଭରଶୀଳ ସେଇଠି ହିଁ ତାଙ୍କ ଉପରେ ଦାୟିତ୍ୱ ପୁରା ନେଇଦେଉଛୁ।
ସରିତାଙ୍କ ସାହସ ପାଇଁ ଏବେ ସବୁଠି ମିଳୁଛି ପ୍ରଶଂସା। ଆତ୍ମବିଶ୍ୱାସର ଅଟୋରେ ମିଶନ ଶକ୍ତିର ମାକୁ ଦେଖି ଏବେ ସବୁଠି ଶୁଭୁଛି ସାବାସ ସରିତା। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।